ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଭରିଲେ କାଳୁ ଖଣ୍ଡାୟତରାୟ। କାଳୁଙ୍କ ଜନସମର୍ଥନ ଦେଖି ଛାନିଆ ଅପରାଜିତା, ପ୍ରଶାନ୍ତ ଜଗଦେବ। ଲୋକେ କହୁଛନ୍ତି ଦୁଇ ଜଣଙ୍କ କଳିରେ ତୃତୀୟକୁ ମିଳିବ ଲାଭ। କାଳୁ ଖଣ୍ଡାୟତରାୟଙ୍କୁ ଅସନ୍ତୁଷ୍ଟ କରିବା ବିଜେପିକୁ ପଡ଼ିବ ମହଙ୍ଗା। କାଳୁ ଖଣ୍ଡାୟତରାୟଙ୍କୁ ବିଜେପି ଟିକେଟ୍ ନ ଦେବା ପରେ ଦଳରୁ ବାହାରି ହଙ୍ଗାମା କରିଚାଲିଥିଲେ କାଳୁ। ବିଭିନ୍ନ ସଭା କରି ଜନସମର୍ଥନ ଏକଜୁଟ କରୁଥିଲେ। ଆଉ ଏବେ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ମଧ୍ୟ ଭରିଛନ୍ତି। କାଳୁଙ୍କ ଦାବି ଅନୁସାରେ 2019 ନିର୍ବାଚନରେ ତାଙ୍କ ଯୋଗୁଁ ଅପରାଜିତାଙ୍କୁ ଭୋଟ ମିଳିଥିଲା। ଏବେ ବି ଭୋଟ ସବୁ ତାଙ୍କ ପକେଟରେ, ତେଣୁ ସେ ଅପରାଜିତାଙ୍କୁ ଜିତିବାକୁ ଦେବେ ନାହିଁ। କାଳୁ ଖଣ୍ଡାୟତରାୟଙ୍କ ରାଲିରେ ବିଶାଳ ଜନସମୁଦ୍ର ଏକତ୍ର ହୋଇଥିଲେ। ଆଉ କାଳୁଙ୍କ ବାହୁବଳ ଦେଖି ଏବେ ବିଜେପିର ଉଭୟ ଏମ୍ପି ଏବଂ ଏମ୍ଏଲ୍ଏ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଏବଂ ପ୍ରଶାନ୍ତ ଜଗଦେବ କୁଆଡ଼େ ଛାନିଆ ହେଲେଣି। ଖୋର୍ଦ୍ଧାରେ ଅପରାଜିତାଙ୍କ ବିଜୟକୁ ନେଇ ବିଜେପି ମନରେ ସନ୍ଦେହ ଉପୁଜିଲାଣି। କାରଣ ଅପରାଜିତା ଓ ପ୍ରଶାନ୍ତ ଜଗଦେବଙ୍କୁ ବାରମ୍ବାର ଟାର୍ଗେଟ କରିଚାଲିଛନ୍ତି କାଳୁ ଖଣ୍ଡାୟତରାୟ। କାଳୁଙ୍କ ରାଲିରେ ହଜାର ହଜାର ଲୋକ ଏକାଠି ହୋଇଥିଲେ। ବାଜା ଘଣ୍ଟ ବଜେଇ କାଳୁଙ୍କୁ ଫୁଲମାଳ ଦେଇ ହୁଳହୁଳି ବର୍ଷା କରିଥିଲେ। କାଳୁ ଭାଇ ଜିନ୍ଦାବାଦ ନାରାରେ ପୁରା ଅଞ୍ଚଳ ଫାଟି ପଡ଼ିଥିଲା। ପୁରା ଅଞ୍ଚଳବାସୀ ପଟୁଆରା ଧରି ଛୁଟି ଆସିଥିଲେ। କାଳୁ ଖଣ୍ଡାୟତରାୟ ଖୋର୍ଦ୍ଧା ଅଞ୍ଚଳର ଜଣେ ଟାଣୁଆ ନେତା। ନିକଟରେ ବିଜେପିରୁ ଧୋକା ଖାଇଛନ୍ତି କାଳୁ। ଟିକେଟ୍ ପାଇଁ କୁଆଡ଼େ ତାଙ୍କୁ 2 କୋଟି ଟଙ୍କା ଲାଞ୍ଚ ମାଗିଥିଲେ ଅପରାଜିତା ଷଡ଼ଙ୍ଗୀ। ଆଉ ଟଙ୍କା ଦେଇ ନ ପାରିବାରୁ ତାଙ୍କ ଟିକେଟ୍ ପ୍ରଶାନ୍ତ ଜଗଦେବଙ୍କୁ ବିକ୍ରି କରିଦେଇଛନ୍ତି। ବିଜେପିରୁ ଧୋକା ଖାଇବା ପରେ ନିଜ ଶକ୍ତି ପ୍ରଦର୍ଶନ କରିଛନ୍ତି କାଳୁ ଖଣ୍ଡାୟତରାୟ। ଉଦୁଉଦିଆ ଖରାରେ ବି ସାଧାରଣ ଜନତା କାଳୁଙ୍କ ପାଇଁ ଛୁଟି ଆସିଥିଲେ। କାଳୁ ତାଙ୍କ ଭୋଟ ବ୍ୟାଙ୍କରେ ଲକ୍ଷରୁ ଅଧିକ ଭୋଟ ରଖିଛନ୍ତି ବୋଲି ଦାବି କରୁଛନ୍ତି। ଏବେ ତାଙ୍କ ଲଢ଼େଇ ସିଧା ପ୍ରଶାନ୍ତ ଜଗଦେବଙ୍କ ସହ ହେବ। ଅନ୍ୟପଟେ ବିଜେଡି ନେତା ମନ୍ମଥ ରାଉତରାୟ ମଧ୍ୟ ରେସ୍ରେ ଅଛନ୍ତି। ତେଣୁ ଦୁଇ ଜଣଙ୍କ କଳିରେ ତୃତୀୟକୁ ଲାଭ ହେଲା ଭଳି ମନ୍ମଥ ଜିତିଯିବେ ବୋଲି ବି ଲୋକେ କଥା ହେଉଛନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।